ଓଗାରୁଛି କିଲର ଏଏସ୍ଆଇ ନବ ଦାସ ହତ୍ୟାର ଅଭିଯୁକ୍ତ ଗୋପାଳ ଦାସକୁ ଆଉ 4 ଦିନ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ। ଗୋପାଳର ମାନସିକ ସ୍ଥିତି ଯାଞ୍ଚ ପାଇଁ ଗଠନ କରାଯାଇଛି ସ୍ୱତନ୍ତ୍ର ମେଡିକାଲ ବୋର୍ଡ। ଏଥିରେ 5ରୁ 6 ଜଣ ବଛା ବଛା ବିଶେଷଜ୍ଞ ଡାକ୍ତର ରହିଛନ୍ତି। ତାର ମାନସିକ ସ୍ଥିତିର ଯାଞ୍ଚ କରିବ ମେଡିକାଲ ବୋର୍ଡ। ବଡ଼ ବଡ଼ କ୍ରାଇମରେ ମେଡିକାଲ ବୋର୍ଡ ଗଠନ କରାଯାଇଥାଏ। ପ୍ରଥମ ପର୍ଯ୍ୟାୟ ଜେରା ବେଳେ ଗୋପାଳ ଦୋଷ ସ୍ୱୀକାର କରିଥିବା ବେଳେ ନବ ଦାସକୁ ହତ୍ୟାର କାରଣ କହୁନି। ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ମର୍ଡର ଥିଓରିର ସତ ବାହାର କରିବ କ୍ରାଇମବ୍ରାଞ୍ଚ। ଧରାପଡ଼ିବ ଗୋପାଳର ମିଛ ଏବଂ ଅଭିଯୁକ୍ତର ଲେୟର୍ଡ ଭଏସ୍ ଆନାଲିସିସ୍ ଟେଷ୍ଟ ବା ଏଲଭିଏ ଟେଷ୍ଟ ଓ ସାଇକୋଲୋଜିକାଲ ଆସେସମେଣ୍ଟ କରାଇଛି କ୍ରାଇମବ୍ରାଞ୍ଚ। ଦିଲ୍ଲୀରୁ ଆସିଥିବା ସେଣ୍ଟ୍ରାଲ ଫରେନ୍ସିକ୍ ସାଇନ୍ସ ଲ୍ୟାବ୍ ବା ସିଏଫ୍ଏସ୍ଏଲ୍ ଦ୍ୱାରା ଏଲଭିଏ ଟେଷ୍ଟ କରାଯାଇଛି ଏବଂ ଏହି ଦୁଇଟି ପରୀକ୍ଷା ଦ୍ୱାରା ଜଣାପଡ଼ିବ ଗୋପାଳ କେତେ ସତ କହୁଛି ଓ କେତେ ମିଛ। ଏଲଭିଏରେ ଗୋପାଳର ସ୍ୱରକୁ ଅନୁଧ୍ୟାନ କରାଯାଇଛି। ଏଲଭିଏରେ ଜଣେ ବ୍ୟକ୍ତିର ସ୍ୱରକୁ ବୈଷୟିକ ଜ୍ଞାନକୌଶଳ ମାଧ୍ୟମରେ ପରୀକ୍ଷା କରାଯାଏ। ସେହିପରି ଫରେନ୍ସିକ୍ ସାଇକୋଲୋଜିକାଲ ଆସେସମେଣ୍ଟରେ ଗୋପାଳର ଆଚରଣ, ବ୍ୟକ୍ତିତ୍ୱ, ସାମଗ୍ରିକ ମାନସିକତାକୁ ଆକଳନ କରାଯାଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ ଯୋଡ଼ି ହେଉଛନ୍ତି। ତ ମାରିକ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ମେଡିକାଲ ବୋର୍ଡ ଗଠନ କରାଯାଇଛି ଏ କେସ୍ରେ। ବଡ଼ ବଡ଼ କ୍ରାଇମ୍ କେସ୍ରେ ଆମେ ଦେଖିଛେ ମେଡିକାଲ ବୋର୍ଡ ଗଠନ କରାଯାଏ। ଇଏ ମେଡିକାଲ ବୋର୍ଡର ରୋଲ କେତେ ଇମ୍ପୋର୍ଟାଣ୍ଟ?
ଏଟା ବହୁତ ମହତ୍ଵ ରହୁଛି, ଯେହେତୁ ସେ ବର୍ତ୍ତମାନ ଟ୍ରିଟମେଣ୍ଟ ବି ଥିଲେ ବାଇପୋଲାର ମେଣ୍ଟାଲ ଡିଜିଜ ପାଇଁ। ମାନେ ପ୍ରାୟ ଏମାନେ ଯେ ହୁଅନ୍ତି ଫରେନ୍ସିକ ସାଇନ୍ସର କଥା ନାହିଁ, ଏଇଟା ସାଇକିଆଟ୍ରିଷ୍ଟ ମାନେ ହେବେ, ସାଇକୋଲୋଜିଷ୍ଟ ମାନେ ହେବେ, ଯେଉଁମାନେ ୟାର ମୂଲ୍ୟାଙ୍କନ କରିବ କି ୟାର ବ୍ୟବହାର ସେଇ ପରିସ୍ଥିତି। ବର୍ତ୍ତମାନ ଦେଖିବେ କୋଉ ପରିସ୍ଥିତିରେ କୋଉ ପ୍ରକାର ତାର ପ୍ରକ୍ରିୟା ହଉଛି, ତାର ହେଇକରି ଏମାନେ ଗୋଟେ ଆସେସମେଣ୍ଟ ଦେବ। ମାନେ ଜେନେରାଲି କଣ ହଉଛି, ମାନସିକ ସ୍ୱାସ୍ଥ୍ୟ ଉପରେ ତାର ପରିସ୍ଥିତି ହଉଛି କି ସେ କେମିତି ନିଜର ଭାବନା ଉପରେ ନିୟନ୍ତ୍ରଣ ରଖେ, ଏଇଟା ଇମ୍ପୋର୍ଟାଣ୍ଟ ହଉଛି। ଯେମିତି ହଉଛି କି ତାର ଯେ ବ୍ୟବହାର ଅଛି ଲୋକ ସାଙ୍ଗେ, ସମାଜରେ କଣ ହଉଛି କି ଫ୍ୟାମିଲି ସାଙ୍ଗେ କେମିତି ରିଲେସନ ଅଛି, ତାର ରିଲେସନ କେମିତି ମେଣ୍ଟେନ କରୁଛି, ସାମାଜିକ ପରିସ୍ଥିତିରେ କେମିତି ସେ ଇଣ୍ଟରାକ୍ସନ ହୁଏ ତାର ଅନ୍ୟ ଲୋକ ସାଙ୍ଗେ, ତାର ନିଜ କାର୍ଯ୍ୟକ୍ଷେତ୍ରରେ କେମିତି କାର୍ଯ୍ୟ କରୁଛି, ତାପରେ ସେ ଅନ୍ୟ ଗତିବିଧିରେ ଯଦି ଫଙ୍କସନ କରେ, ସେ ନର୍ମାଲ ଭାବରେ କରୁଛି ନା କରୁନି, ଏସବୁ ଜିନିଷ ତାର ବିହେଭିୟର ପାଟର୍ନକୁ ଦେଖିକରି ସେମାନେ ମୂଲ୍ୟାଙ୍କନ କରିବେ। ସେମାନେ ଟ୍ରେନ୍ଡ ଲୋକ ଅଛନ୍ତି, ସାଇକିଆଟ୍ରିଷ୍ଟ, ସାଇକୋଲୋଜିଷ୍ଟ ମାନେ, ତ ସେମାନେ ତାପରେ ନିଜର ଗୋଟେ ଓପିନିଅନ ଦେବେ। ସେଟା ଏକ୍ସପର୍ଟ ଓପିନିଅନ ଇମ୍ପୋର୍ଟାଣ୍ଟ ହବ କି ସେ ସମୟ ଯିଏ ଏଇ ଆଜିକାଲି ଯେ କ୍ରାଇମ ପରିସ୍ଥିତି ଅଛି, ତା ଯେ କ୍ରାଇମ ଯିଏ ସମୟ କରିଛି, ସେଇ ପାଖାପାଖି ସମୟରେ ତାର ମାନସିକ ସ୍ଥିତି କଣ ଥିଲା, ସେ ମେଣ୍ଟାଲି ପ୍ରକୃତେ ମେଣ୍ଟାଲ ଡିସଅର୍ଡର ଥିଲା ନା ଔଷଧ ଖାଇକରି ସେ ଠିକରେ ଥିଲା, ସେ ତାର ଜେନେରାଲି
ମାରିକ, ସେତେବେଳେ ମାନସିକ ସ୍ଥିତି କଣ ଥିଲା, ତାକୁ କିଭଳି ଭାବରେ ଆଇଡେଣ୍ଟିଫାଏ କରିବେ ଇଏ ମେଡିକାଲ ବୋର୍ଡ?
ଦେଖନ୍ତୁ, ମେଣ୍ଟାଲ ଡିସଅର୍ଡର ଯେ ହଉଛି, ନାହିଁ କି ଆଜି ସେ ସାଙ୍ଗେ ସାଙ୍ଗେ ଠିକ ହେଇଯିବ ୟା ଖରାପ ହେଇଯିବ। ତାର ଯଦି ଟ୍ରିଟମେଣ୍ଟ ଥିବ, ମେଡିସିନରେ ତାର କଣ ଅଛି କି ଔଷଧ ଯେ ଖାଇବ ସେଇଟା ପ୍ରାୟ ମୁଡ ୟାକୁ ଇଏ କରିବା ପାଇଁ କୁହନ୍ତି, ମୁଡ ଷ୍ଟେବଲାଇଜିଂ ମେଡିସିନ ଖାଆନ୍ତି ସେ ସମୟରେ। ବାଇପୋଲାର, ଯାହାର ବାଇପୋଲାର ଡିଜିଜ ଡାୟଗ୍ନାଇଜ ହଉଛି, ସେ ମୁଡ ଷ୍ଟେବଲାଇଜିଂ ମେଡିକେସନ ନିଅନ୍ତି, ତାରକୁ କଣ୍ଟ୍ରୋଲ ହୁଏ, ତାର ନର୍ମାଲ ମାନସିକ ପରିସ୍ଥିତିକୁ କଣ୍ଟ୍ରୋଲ କରନ୍ତି।
ବିଲକୁଲ, ନର୍ମାଲ ମାନସିକ ସ୍ଥିତିକୁ ନିହାତି ଭାବରେ କନସିଡର କରାଯିବ। ଏବଂ ବର୍ତ୍ତମାନ ଯେହେତୁ 8 ଦିନ ହେଲାଣି ପୋଲିସ ହେଫାଜତରେ ରହିଛନ୍ତି ଗୋପାଳ ଦାସ, ପୋଲିସ ହେଫାଜତରେ ଥିବା ସମୟରେ ସେଭଳି କିଛି ଆଚରଣ ଉଚ୍ଚାରଣ ତାଙ୍କର ଏବଂ ମାନସିକ ସ୍ଥିତି କ'ଣ ରହିଥିଲା, ଇଏ ତମାମ ଦିଗରେ ବି ଗୋଟେ ପ୍ରକାର ଫୋକସ୍ କରାଯିବ ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ ଆମ ସହିତ ବିସ୍ତୃତ ଆଲୋଚନାରେ ରହିଥିଲେ।